ଓଡିଶାରେ ଜନବସତିରୁ ହଟିବେ କି ବୁଲା କୁକୁର? ବୁଲା କୁକୁରଙ୍କୁ ସ୍ଥାନାନ୍ତର ପାଇଁ ନିଆଯିବ କି ପଦକ୍ଷେପ? ଦିଲ୍ଲୀ ଓ ଏନସିଆରରେ ବୁଲା କୁକୁରଙ୍କୁ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଗତ 2 ବର୍ଷ ଭିତରେ ରାଜ୍ୟରେ ୫ ଲକ୍ଷ ଲୋକଙ୍କୁ କାମୁଡ଼ିଛି କୁକୁର। କୁକୁର କାମୁଡ଼ା ଓ ଜଳାତଙ୍କ ରୋଗ ବୃଦ୍ଧିକୁ ନେଇ ବଢୁଛି ଚିନ୍ତା। ଦିଲ୍ଲୀ ଓ ଏନସିଆରରେ ବୁଲା କୁକୁରଙ୍କୁ ଜନବସତିରୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହାକୁ ନେଇ ଓଡ଼ିଶାରେ ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ ଗତ 2 ବର୍ଷ ଭିତରେ ରାଜ୍ୟରେ ୫ ଲକ୍ଷରୁ ଅଧିକ ଲୋକଙ୍କୁ କୁକୁର କାମୁଡ଼ିଛି। କେବଳ ଜାନୁଆରୀ ମାସରେ 24,500 ଲୋକ କୁକୁର କାମୁଡ଼ାର ଶିକାର। ଗତ ମାସରେ ବଲାଙ୍ଗୀର ଜିଲ୍ଲାରେ ବୁଲା କୁକୁର ସ୍କୁଲ ଛାତ୍ରଛାତ୍ରୀଙ୍କ ସହ 6 ଜଣଙ୍କୁ କାମୁଡ଼ିଥିଲା। ବୁଲା କୁକୁରଙ୍କ କାମୁଡ଼ାରେ ଜାତୀୟ ସ୍ତରୀୟ ପାରା ଆଥଲେଟ୍ ଯୋଗେନ୍ଦ୍ର ଛତ୍ରିଆଙ୍କ ଅକାଳରେ ଜୀବନ ଚାଲିଯାଇଥିଲା। ଏଥିସହ ରାସ୍ତାଘାଟରେ ବଢ଼ିଛି ବୁଲା କୁକୁରଙ୍କ ଉତ୍ପାତ। ଗାଡ଼ି ଚାଳକଙ୍କୁ କୁକୁର ଗୋଡ଼ାଇବାରୁ ସାଂଘାତିକ ଦୁର୍ଘଟଣା ଘଟିଥିବାର ମଧ୍ୟ ନଜିର ରହିଛି। ଏଣୁ ଓଡ଼ିଶାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଲାଗୁ କରିବାକୁ ମତ ଦେଇଛନ୍ତି ବୁଦ୍ଧିଜୀବୀ ଓ ସମାଜସେବୀ।
ଆମେ ଗୋଟେ କୁକୁର ଜାଗାରେ ଠିଆ ଉଠି କରି ବି ଭାବବାର କଥା ଯେ ଗୋଟେ କୁକୁରଟେ ଯେନ୍ ରାସ୍ତାରେ କିନ୍ଦରୁଛେ ବା ଏଇଟା କରୁଛେ, ତାର ବି ଜିଇବାର ଅଧିକାର ଅଛି, ଯେନ୍ଟାକି ମଣିଷର ଅଛି ଆର୍ ଯେନ୍ଟାକି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ସେ ତାଙ୍କୁ ଦେଇଛି। ତ ନିଶ୍ଚିତ ଭାବେ ସେଟା ବି ଚିନ୍ତା କରବାର ଜରୁରୀ ଅଛି। ଇଟାକେ ଆଉ ଘେ ମାନେ ଭଲ୍ କରି ଯେନ୍ ଆନିମଲ୍ ଲଭର୍ସ ଅଛନ୍, ଯେନ୍ ଆନିମଲ୍ ଆକ୍ଟିଭିଷ୍ଟ ଅଛନ୍, ଯେନ୍ ମାନେ ଦିନ ରାତି 24 ଘଣ୍ଟା କାମ କରୁଛନ୍ ଏମାନଙ୍କର ବାବଦରେ, ସେମାନଙ୍କୁ ନେଇକରି ଗୋଟେ ଫୋରମ୍ ତିଆରି କରାଯାଉ ଆଉ ସେ ଫୋରମ୍ରେ ଇଟାକେ ରଖାଯାଉ ଆଉ ଇତାର ବାବଦରେ ପୁନଃ ଡିସ୍କସନ୍ କରାଯାଉ ଆଉ ଡିସିଜନ୍ ନିଆଯାଉ।
ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ଦେଇଛନ୍ତି, ନିଷ୍ପତ୍ତି ଦେଇଛନ୍ତି ଯେ କୁକୁରମାନଙ୍କୁ ବନ୍ଧ୍ୟାକରଣ ପାଇଁ, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କୁକୁର ଯେମିତି ବାହାରେ ବିଶେଷ ଭାବରେ ବୁଲାବୁଲି ନ କରିବେ, ବାହାରେ ସେମାନଙ୍କର ପ୍ରାଦୁର୍ଭାବ ନ ବଢ଼ିବ, ସେଥିପ୍ରତି ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି।
ସେପଟେ ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ବୁଲା କୁକୁରଙ୍କ ଉତ୍ପାତ ବଢୁଛି। ରାଜଧାନୀରେ 85,000ରୁ ଅଧିକ ବୁଲା କୁକୁର ଥିବା ଭୁବନେଶ୍ୱର ମେୟର ସୂଚନା ଦେଇଛନ୍ତି। ସେମାନଙ୍କୁ ନିଜ ଠିକଣାରୁ ସ୍ଥାନାନ୍ତର କଲେ ସେମାନେ ମରିଯିବେ। ସ୍ଥାନାନ୍ତର ବଦଳରେ ସେମାନଙ୍କୁ ବନ୍ଧ୍ୟାକରଣ ନିମନ୍ତେ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି। ପରିବେଶ ସନ୍ତୁଳନରେ କୁକୁରଙ୍କ ଭୂମିକା ରହିଥିବାରୁ ସୁପ୍ରିମକୋର୍ଟ ଏହା ଉପରେ ପୁନଃ ବିଚାର କରିବାକୁ ସେ ନିବେଦନ କରିଛନ୍ତି।
ଭୁବନେଶ୍ୱରରେ ଆମେ ଦେଖୁଛୁ ଯେତେ ଷ୍ଟ୍ରେ ଡଗ୍ସ ଅଛନ୍ତି, ଯାହା ଆନିମଲ୍ ୱେଲଫେୟାର ବୋର୍ଡ଼ର ଡିସିସନ୍ ଯେ ରିଲୋକେଟ୍ କରାଯିବ ନାହିଁ ଷ୍ଟ୍ରେ ଡଗ୍ସ ମାନଙ୍କୁ, ଆମେ ସେଇ ଫର୍ମୁଲାରେ ଅଛୁ। ସବୁ କୁକୁର ଖରାପ ନୁହନ୍ତି, ସବୁ କୁକୁର କାମୁଡ଼ନ୍ତିନି। ଅନେକ କୁକୁର ବହୁତ ଫେଥଫୁଲ୍, ବହୁତ ଭଲରେ ଅଛନ୍ତି। ଆମେ ତାଙ୍କୁ କେମିତି କଣ୍ଟ୍ରୋଲ କରିବା, ସେଇଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ତାଙ୍କୁ ରିଲୋକେଟ୍ କଲେ ସେ ମରିଯିବେ, ଯେଉଁଟା ଠିକ୍ ନୁହେଁ।
ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ 5000 କୁକୁରଙ୍କୁ ନେଇକି ଏକ ସେଲ୍ଟର ହାଉସ୍ ହଉ ଏବଂ କୁକୁର ଯେଉଁ ବନ୍ଧ୍ୟାକରଣ ପ୍ରୋଜେକ୍ଟ ଥିଲା, ସେ ବନ୍ଧ୍ୟାକରଣ ପ୍ରୋଜେକ୍ଟ ପାଖାପାଖି ଫେଲ୍ ହେଇଯାଇଛି। ତେଣୁ ସେଲ୍ଟର ହାଉସ୍ ହେଲେ କୁକୁରମାନେ ସେଥିରେ ସୁରକ୍ଷିତ ରହିବେ ଏବଂ ଖାଦ୍ୟ ବି ପାଇପାରିବେ, ଯଦ୍ୱାରା ଜନସାଧାରଣ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଥିରୁ ଟିକେ ରକ୍ଷା ପାଇପାରିବେ। ତେଣୁ ନିଶ୍ଚିତ ପକ୍ଷେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବୁଲା କୁକୁରଙ୍କୁ ଜନବସତିରୁ ହଟାଇବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହା ଉପରେ ପୁନଃ ବିଚାର ପାଇଁ କିଛି ସଂଗଠନ ସୁପ୍ରିମକୋର୍ଟ ସର୍ବୋଚ୍ଚ ବିଚାରପତି ଜଷ୍ଟିସ୍ ବି.ଆର୍. ଗବାଇଙ୍କ ନିକଟରେ ଆବେଦନ କରିଥିଲେ। ଏ ସମ୍ପର୍କରେ ସେ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଚିନ୍ମୟୀଙ୍କ ସହ ବାରିପଦାରୁ ରଞ୍ଜନ ଦାସ, ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନ, ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।